ଲୋପ ପାଇବାରେ ଲାଗିଛି ହାତୀବଂଶ। ଶିକାରୀଙ୍କ ଟାର୍ଗେଟରେ ଗଜରାଜ। ଦାନ୍ତ ପାଇଁ ହାତୀକୁ ହତ୍ୟା କରୁଛି ଶିକାରୀ। ଭଞ୍ଜନଗର ଘୁମୁସର ଜଙ୍ଗଲରେ ହାତୀକୁ ଗୁଳି କରି ଦାନ୍ତ ନେଇଯାଇଛି ଶିକାରୀ। ବ୍ୟବଚ୍ଛେଦ ନକରି ଜେସିବି ସହାୟତାରେ ପୋତି ଘଟଣାକୁ ଚପାଇ ଦେବାକୁ ବନ ବିଭାଗ ଚେଷ୍ଟା କରୁଥିବା ବେଳେ ଧରା ପଡ଼ିଯାଇଛି। ଆଉ ଏହି ଖବର ପ୍ରସାରଣ ପରେ ହାତୀର ଶବ ବ୍ୟବଚ୍ଛେଦ ହୋଇଛି। ତେବେ 48 ଘଣ୍ଟା ଧରି ଜଙ୍ଗଲରେ ପଡ଼ି ରହିଥିଲା ହାତୀର ଗଳିତ ମୃତଦେହ। ଶିକାରୀମାନେ ହାତୀ ଶିକାର କରି ତାର ଦାନ୍ତକୁ କାଟି ନେଇଥିବା ସ୍ପଷ୍ଟ ଜଣାପଡ଼ିଛି। ମୃତଦେହ ନିକଟରେ ପ୍ରଚୁର ରକ୍ତସ୍ରାବ ହୋଇଥିବାରୁ କେହି ଦୁର୍ବୃତ୍ତ ହାତୀକୁ ହତ୍ୟା କରିବା ପରେ ଦାନ୍ତକୁ କାଟି ନେଇଥିବା ସନ୍ଦେହ କରାଯାଉଛି। ମୃତଦେହଟି ପଚି ଯାଇଥିବାରୁ 3ରୁ 4 ଦିନ ହେବ ହାତୀଟି ମରି ପଡ଼ିଥିବା ଜଣାପଡ଼ୁଛି। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରି ଫେରିଯାଇଛନ୍ତି।
ବିଗତ ଦିନରେ ଯେଉଁ ଅଭିଜ୍ଞତା ମୋର ଏଇ ପୋଷ୍ଟମର୍ଟମରେ ଅଛି, ଅଧିକାଂଶ ମୁଁ ସେଇ ଭିଏସ୍ ସାର୍ଙ୍କ ସହିତ ଯାଇଛି, ଜ୍ଞାନ କିଛି ରହିଛି। ଏଇଟା ଆଡଲ୍ଟ, ଫୁଲ୍ ଆଡଲ୍ଟ ମେଲ୍, ଆଉ କଟ୍, ଦାନ୍ତ କାଟିକି ନେବାର କଟ୍ ମାର୍କ ବି ରହିଛି, ଯେଉଁଟାକି ଆମେ ମାପ ଫାପ ଭଲ ମନ୍ଦ କଲୁ। ଆଉ ଗନ୍ ସଟ୍ ବି ମାର୍କ ହେଇପାରୁଛି, ଫୁଲିଗଲେ ବି ଗନ୍ ସଟ୍ର କ୍ଲିଅରଲି ଭିଜିବଲ୍ ରହୁଛି।
କାଲି ଆମେ ଖବର ପାଇଥିଲୁ ଯେ ଏଠି ଗୋଟେ ହାତୀ ଡେଥ୍ ହେଇଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ଏଠି ଆସିଥିଲୁ। ଆଉ ଆସି ଦେଖିଲା ପରେ ହାତୀଟି ମେଲ୍ ଏଲିଫେଣ୍ଟ ଏବଂ ତାପରେ ଆଜି ବି ଭିଏସ୍ ଭେଟନାରୀ ସର୍ଜନ ତାକୁ ପୋଷ୍ଟମର୍ଟମ୍ କରୁଛନ୍ତି। ଆଉ ଆମେ ଦେଖୁଛୁ ସେଠି ରିଜନ୍ ଅଫ୍ ଡେଥ୍ଟା ସେ ଆକ୍ଚୁଆଲି ଭିଏସ୍ ବି କହିବେ, କାରଣ ସରିନି, ପୋଷ୍ଟମର୍ଟମ୍ ସରିନି। ପୋଷ୍ଟମର୍ଟମ୍ ସରିଲା ପରେ ଜଣାପଡ଼ିବ ଯେ ରିଜନ୍ ଅଫ୍ ଡେଥ୍ କ'ଣ।
ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।